Hi friends, welcome to my channel. ଆଜି ମୁଁ ନେଇକି ଆସିଛି ଗାଜର ଓ ଆଳୁରେ ଗୋଟେ ବହୁତ simple and tasty recipe. Definitely ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ପସନ୍ଦ ଆସିବ। ଏଇଠି ମୁଁ ଦୁଇଟା ଗାଜର ଓ ଗୋଟେ ଆଳୁକୁ ଏମିତି ଭାବରେ କାଟିକି ନେଇଛି। ତ ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ରେସିପି। ସେଥିପାଇଁ ମୁଁ ଗ୍ୟାସ୍ ଅନ୍ କରିକି ପ୍ୟାନ୍କୁ ଗରମ କରି ନେଇଛି। ଏବେ ଆମେ ପ୍ୟାନ୍ରେ 3ରୁ 4 ଚାମଚ ସୋରିଷ ତେଲକୁ ଦେଇଦେବା। ତେଲ ଗରମ ହେଇ ଆସିଲାଣି। ଏବେ ଆମେ ଗୋଟେ ଛୋଟ ଅଧା ଚାମଚ ଜିରା, ଗୋଟେ ଛୋଟ ଅଧା ଚାମଚ ସୋରିଷକୁ ଦେଇଦେବା। ଜିରା ଆଉ ସୋରିଷ ଟିକେ ଫୁଟି ଆସିଲେ ଏଠି ଆମେ ଦେଇଦେବା କଟା କଞ୍ଚା ଲଙ୍କା। ଯେହେତୁ ଗାଜର ଖାଇବା ପାଇଁ ମିଠା ଲାଗିଥାଏ, ସେଥିପାଇଁ ଆମକୁ ଟିକେ ରାଗ ଦେଲେ ଭଲ ଲାଗିବ। ସେଥିପାଇଁ ଆପଣ ଯେଉଁ ଅନୁସାରେ ରାଗ ଖାଆନ୍ତି, ସେ ଅନୁସାରେ କଞ୍ଚା ଲଙ୍କା ଆଡ଼୍ କରିପାରିବେ। କଞ୍ଚା ଲଙ୍କାକୁ ଟିକେ ତେଲରେ ଫ୍ରାଏ କରିସାରିଲା ପରେ ଏବେ ଆମେ ଆଳୁକୁ ଦେଇଦେବା। ଆଳୁକୁ ଏଠି ଆମେ ଗୋଟେ ମିନିଟ୍ ପାଇଁ ଟିକେ ହାଲକା ହାଲକା ଫ୍ରାଏ କରିନେବା। ଆଳୁକୁ ହାଲକା ଭାବରେ ଫ୍ରାଏ କରିସାରିଲା ପରେ ଏବେ ଆମେ ଗାଜରକୁ ଦେଇଦେବା। ଦେଖନ୍ତୁ, ଗାଜରକୁ ମୁଁ ଏଠି ଟିକେ ମୋଟା ମୋଟା ବଡ଼ ବଡ଼ କରିକି କାଟିକି ନେଇଛି। ଏଇଠି ଆମେ ବେଶୀ ମସଲା ୟୁଜ୍ କରିବାନି। ବେଶୀ ମସଲା ୟୁଜ୍ କରିବା ଦ୍ୱାରା ଗାଜରର ଟେଷ୍ଟ କମିଯାଇଥାଏ। ଏବେ ଆମେ ହାଫ୍ ଚାମଚ ଲୁଣ, ହାଫ୍ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଛୋଟ ଚାମଚ ଲଙ୍କା ଗୁଣ୍ଡ ଓ 2 ଛୋଟ ଚାମଚ ଅଦା ରସୁଣର ପେଷ୍ଟକୁ ଦେଇଦେବା। ୟାକୁ ଆମେ ସିମ୍ପଲ୍ ଆଉ ହେଲ୍ଦି ବନେଇବାର ଅଛି, ସେଥିପାଇଁ ଆମେ ଏଠି ବେଶୀ ମସଲା ୟୁଜ୍ କରିବାନି। ବେଶୀ ମସଲା ଦେବା ଦ୍ୱାରା ଗାଜରର ଫ୍ଲେଭରଟା କମିଯାଇଥାଏ, ତ ଭଲ ଲାଗିନଥାଏ। ମସଲାକୁ ଭଲସେ ମିଶାଇ ସାରିଲା ପରେ କଭର୍ କରିକି ପୁରା ସ୍ଲୋ ଫ୍ଲେମ୍ରେ ୟାକୁ ଆମେ 5 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିନେବା। 5 ମିନିଟ୍ ପରେ କଭରକୁ କାଢ଼ି ନେବା। ଏବେ ଆମେ ଚେକ୍ କରିନେବା ଆମର ଆଳୁ ଗାଜର ଭଲସେ ସିଝିଛି କି ନାହିଁ। ଦେଖନ୍ତୁ, ଏଇଠି ଆମର ଗାଜର ଓ ଆଳୁ ବହୁତ ଭଲ ଭାବରେ ସିଝି ଯାଇଛି। ଏବେ ଆମେ ଏସବୁକୁ ଟିକେ ଭଲସେ ମିଶାଇ ନେବା। ଭଲସେ ମିଶାଇ ସାରିଲା ପରେ ଏବେ ଆମେ ଗୋଟେ ଛୋଟ ଚାମଚ ଚାଟ୍ ମସଲା ଦେଇଦେବା। ଚାଟ୍ ମସଲା ଦେବା ଦ୍ୱାରା ଏହା ବହୁତ ଚଟପଟା ହୋଇଥାଏ, ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି ଲାଗିଥାଏ। ଚାଟ୍ ମସଲା ଦେଇସାରିଲା ପରେ ଏବେ ଆମେ କିଛି ଫ୍ରେଶ୍ ଧନିଆ ପତ୍ରକୁ ଦେଇଦେବା। ଧନିଆ ପତ୍ରକୁ ଭଲସେ ମିଶାଇ ନେବା। ଏବେ ଆମର ଗାଜର ଓ ଆଳୁର ଟେଷ୍ଟି ଚଟପଟା ରେସିପି ବନିକି ରେଡ଼ି ହେଇଯାଇଛି। ଏଇଟା ଦେଖିବା ପାଇଁ ଯେତିକି ସୁନ୍ଦର, ଖାଇବା ପାଇଁ ସେତିକି ଟେଷ୍ଟି ମଧ୍ୟ। ଆପଣ ଏହି ରେସିପିକୁ ବନେଇକି ଗରମ ଭାତ ସହ, ରୁଟି ସହ, ପରଟା ସହ ଖାଇପାରିବେ। ଯଦି ଆଜିର ରେସିପିଟି ଆପଣଙ୍କୁ ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ତ ସାଇଡ଼ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ ଅପଲୋଡ଼ ହେଉଥିବା ସବୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ତ ମୁଁ ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।